ସାଂସଦ ଅପରାଜିତାଙ୍କ ପ୍ରଶ୍ନ, ମୋ କାରକୁ ଅଟକାଇଲ କାହିଁକି? ଅଟକାଇ ପାରିବ ମୁଖ୍ୟମନ୍ତ୍ରୀଙ୍କ କାର? ମୋ ସମୟ ନଷ୍ଟ କରାଯାଇଛି, କେମିତି ଭରଣା କରିବେ ସରକାର? ଏଭଳି କିଛି ପ୍ରଶ୍ନକୁ ନେଇ ଏବେ ଆଲୋଚନା ସରଗରମ। କଥା ହେଲା, ରାଜଧାନୀର ବୁଦ୍ଧେଶ୍ୱରୀ କଲୋନୀ ଦେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାଉଥିବା ବେଳେ କିଛି ଲୋକ ତାଙ୍କ କାର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାସ୍ତା ଅବରୋଧ କରିବା ପରେ ଅପରାଜିତା ଷଡ଼ଙ୍ଗୀ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଅପରାଜିତା ଷଡ଼ଙ୍ଗୀକୁ ଉକ୍ତ ଅଞ୍ଚଳବାସୀ ଏକ ସଭାକୁ ନିମନ୍ତ୍ରଣ କରିବା ବେଳେ ଏଭଳି ଅପ୍ରୀତିକର ଘଟଣା ଘଟିଥିଲା। ସୋମବାର ସନ୍ଧ୍ୟା ସମୟରେ ସେ ପହଞ୍ଚିବା ପରେ କିଛି ମହିଳା ତାଙ୍କ ଉପସ୍ଥିତିକୁ ବିରୋଧ କରିବାରୁ ଧସ୍ତାଧସ୍ତି ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୁଲିସ 2 ଘଣ୍ଟା ପରେ ପହଞ୍ଚିଥିବାରୁ ଏହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହାକୁ ନେଇ ସେ ଏକ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁଥିରେ ସୁରକ୍ଷାକୁ ନେଇ ପାତର ଅନ୍ତର ହେଉଥିବା ଅଭିଯୋଗ ଆଣିଛନ୍ତି। ଅପରାଜିତା ଷଡ଼ଙ୍ଗୀ ଲେଖିଛନ୍ତି ଯେ ଲକ୍ଷ୍ମୀସାଗର 43 ନମ୍ବର ୱାର୍ଡ ଗସ୍ତରେ ଯାଉଥିବା ବେଳେ ମୋତେ ଅଟକ ରଖାଯାଇଥିଲା। କିଛି ଅସାମାଜିକ ଲୋକଙ୍କ ଦ୍ୱାରା 2 ଘଣ୍ଟା ଅଟକ ରଖିଥିଲେ। ପୋଲିସକୁ ଅପେକ୍ଷା କରି କାରରେ 2 ଘଣ୍ଟା ବସି ରହିଥିଲି। ମୋର 2 ଘଣ୍ଟା ସମୟ ନଷ୍ଟ ହୋଇଛି। ଏପରି ହେବା ରାଜ୍ୟ ସରକାରଙ୍କ ବିଦ୍ୱେଷ ମନୋଭାବକୁ ଦର୍ଶାଉଛି। ନଷ୍ଟ ହୋଇଥିବା ମୋ ସମୟର କିଭଳି ଭରଣା କରିବେ ସରକାର? ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ 5 ମିନିଟ୍ ପାଇଁ ଅଟକାଇ ହେବ କି? ସୁରକ୍ଷାକୁ ନେଇ ସରକାରଙ୍କ ଏଭଳି ପାତର ଅନ୍ତର ମୋତେ ଆଘାତ ଦେଇଛି। ସାଂସଦଙ୍କ ସମର୍ଥକମାନେ ଦାବି କରିଛନ୍ତି ଯେ ବିକ୍ଷୋଭକାରୀ ମହିଳାମାନଙ୍କୁ ବିଶୃଙ୍ଖଳା ଓ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ 500 ଟଙ୍କା ଲେଖାଏଁ ଦିଆଯାଇଥିଲା। କିନ୍ତୁ ଅପରପକ୍ଷର ଅଭିଯୋଗ ହେଲା ଯେ ସାଂସଦଙ୍କର ଜଣେ ବ୍ୟକ୍ତି ମହିଳାଙ୍କ ସହ ଅସଦାଚରଣ କରିଥିଲେ, ଯାହାଫଳରେ ପରିସ୍ଥିତି ଆହୁରି ଗମ୍ଭୀର ହୋଇଥିଲା। ଆନ୍ଦୋଳନରତ ମହିଳାମାନେ ଅପରାଜିତାଙ୍କ ପ୍ରତି ନିଜର ଅସନ୍ତୋଷ ବ୍ୟକ୍ତ କରିବା ସହ ଗତ 5 ବର୍ଷ ଧରି ଏହି ନିର୍ବାଚନ ମଣ୍ଡଳୀରେ ତାଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇବା ସହ ସେମାନଙ୍କ ସମସ୍ୟା ଉପରେ କୌଣସି ପଦକ୍ଷେପ ନ ନେବାର ସ୍ପଷ୍ଟୀକରଣ ଦାବି କରିଛନ୍ତି। ଅପରାଜିତାଙ୍କ ପକ୍ଷରୁ କୁହାଯାଇଛି ଯେ ଆନ୍ଦୋଳନକାରୀମାନେ ବିଜେଡି ସମର୍ଥିତ କର୍ମୀ ଓ ଗୁଣ୍ଡା, ଯେଉଁମାନେ ନିକଟରେ ଆୟକର ବିଭାଗ ଦ୍ୱାରା ଶହ ଶହ କୋଟି ଟଙ୍କା ଜବତକୁ ନେଇ ଅସନ୍ତୁଷ୍ଟ ଥିଲେ। ବିକ୍ଷୋଭ ଯୋଗୁଁ ଦୀର୍ଘ ସମୟ ଧରି ଅପରାଜିତା ଅଟକି ରହିବା ପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ଘଟଣା ସତ୍ତ୍ୱେ ଆନ୍ଦୋଳନରତ ମହିଳାଙ୍କ ବିରୋଧରେ କୌଣସି ମାମଲା ରୁଜୁ ନ କରିବାକୁ ପୋଲିସ ପ୍ରଶାସନକୁ ଅପରାଜିତା ଅନୁରୋଧ କରିଥିବା ଜଣାପଡ଼ିଛି। Bureau report, mobile news 24x7।